ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଚିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଜିର ଦେଖିନେବା ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 68 ଆଉ ମୃତ୍ୟୁ 0। ଆଫଗାନିସ୍ତାନରେ 8 ତାଲିବାନ ଆତଙ୍କବାଦୀ ମୃତ। ଆଫଗାନିସ୍ତାନରେ ସୁରକ୍ଷାକର୍ମୀଙ୍କ ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ଲକ୍ଷ୍ୟ କରି ବୋମା ମାଡ଼ କରାଯାଇଥିଲା। ବୋମା ମାଡ଼ରେ ଆତଙ୍କବାଦୀ ଶିବିର ଧ୍ୱଂସ ହେବା ସହିତ 8 ତାଲିବାନ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ବାଇଡେନ୍ ଙ୍କ ଟିମ୍ରେ ଯୋଡ଼ି ହେଲେ ପୁଣି ଜଣେ ଭାରତୀୟ ବଂଶୋଦ୍ଭବ ମହିଳା। କିରଣ ଆହୁଜା ଯୁକ୍ତରାଷ୍ଟ୍ର ଆମେରିକାର କର୍ମଚାରୀ ପରିଚାଳନା କାର୍ଯ୍ୟାଳୟର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ। କର୍ଣ୍ଣାଟକ ଏବଂ ବେଙ୍ଗାଲୁରୁ ସୀମାନ୍ତରେ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଖଣି ଖାଦାନରେ ବ୍ୟବହୃତ ହେଉଥିବା ବିସ୍ଫୋରକ ଧରି ଯାଉଥିବା ଜିଲେଟିନ୍ ଗାଡ଼ିଟି ହଠାତ୍ ବିସ୍ଫୋରଣ ଘଟିବାରୁ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତଦେହଗୁଡ଼ିକୁ ଚିହ୍ନଟ କରାଯାଇ ପାରୁନାହିଁ। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ପୋଲିସ ଗିରଫ କରିଛି। କଲିକତାରେ ରାଜନୈତିକ ହିଂସା। ମେଦିନୀପୁରରେ ଗତକାଲି ରାତିରେ ଜଣେ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଗୁଳି ମାରି ହତ୍ୟା କରାଯାଇଥିବା ବେଳେ ବୋମା ଆକ୍ରମଣରେ 3 ଜଣ ଆହତ ହୋଇଥିବା କଥା ସୂଚନା ମିଳିଛି। କଟକଣା ହେଲା ଦିଲ୍ଲୀ ପ୍ରବେଶ। କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବର ଲୋକଙ୍କୁ ଦିଲ୍ଲୀ ପ୍ରବେଶ ଉପରେ କଟକଣା ଜାରି ରଖିଛନ୍ତି। ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 15 ତାରିଖ ଯାଏଁ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ପ୍ରକାଶ କରାଯାଇଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜରୁରୀ ବୈଠକ। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉଦ୍ବେଗ ପ୍ରକାଶ କରିବା ସହିତ ଏକ ଜରୁରୀ ବୈଠକ କରାଇଛି। ଟିକାକରଣ ପରେ ଭୂତାଣୁକୁ ଆୟତ୍ତ କରିବାର ଯଥେଷ୍ଟ ସମ୍ଭାବନା ଥିବାବେଳେ ଏବେ କିଛି ରାଜ୍ୟରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ି ଚାଲିଛି। କେରଳ, ମହାରାଷ୍ଟ୍ର ଓ ପଞ୍ଜାବରେ ବଢ଼ି ଚାଲିଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ଅନ୍ୟ ରାଜ୍ୟମାନଙ୍କୁ ଏହାର ପ୍ରଭାବ ନ ପଡ଼ିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିବା ସୂଚନା ମିଳିଛି। ଦେବେନ୍ଦ୍ର କହଁର ଗିରଫ। ପୂର୍ବତନ ଫୁଲବାଣୀ ବିଧାୟକ ଦେବେନ୍ଦ୍ର କହଁରକୁ ଆଜି ଫୁଲବାଣୀ ଟାଉନ ଥାନା ପୋଲିସ ଏକ ଡକାୟତ ଓ ଜବରଦସ୍ତ ଟଙ୍କା ଛଡ଼ାଇ ନେବା ଘଟଣାରେ ଗିରଫ କରିଥିବାର ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା। ସିଆରପିଏଫ ଯବାନ ଓ ପୋଲିସର ମିଳିତ ସର୍ଚ୍ଚ ଅପରେସନରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପାଣ୍ଡେ କବାସୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ମହିଳା ମାଓବାଦୀ କବାସୀ ଗତ 19 ତାରିଖ ଦିନ ମାଓ ସଂଗଠନରେ ଅତିଷ୍ଠ ହୋଇ ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରିଥିଲେ। ସେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପ୍ରଶାସନ ଗେଷ୍ଟ ହାଉସ ଶାନ୍ତିକୁଞ୍ଜରେ ରଖିଥିଲେ। ଗତକାଲି ରାତିରେ କବାସୀ ଗେଷ୍ଟ ହାଉସ ବାଥରୁମରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଖବରକୁ ସାଧାରଣରେ ହଜମ କରାଯାଇ ପାରୁନାହିଁ। ଆସନ୍ତା ମେ 18 ତାରିଖରୁ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ସ୍କୁଲ ଶିକ୍ଷା ବିଦ୍ୟାଳୟ ପ୍ରାଧିକରଣ ଅଫିସରେ RTE ପାରଦର୍ଶୀ ପୋର୍ଟାଲ ଉଦ୍ଘାଟିତ। ଏହି ପୋର୍ଟାଲ ଜରିଆରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ଘରୋଇ ସ୍କୁଲରେ ନାମ ଲେଖିବା ପାଇଁ ଆବେଦନ କରିପାରିବେ। ଆଜି ରାଜ୍ୟ ମହିଳା କମିଶନ ଦ୍ୱାରା ଆୟୋଜିତ ହୋଇଛି କ୍ୟାମ୍ପ କୋର୍ଟ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିବା ଏହି କ୍ୟାମ୍ପ କୋର୍ଟରେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ କମିଶନ ସ୍ୱତନ୍ତ୍ର ଭାବେ ବ୍ରହ୍ମପୁରଠାରେ ଏହାର କ୍ୟାମ୍ପ କୋର୍ଟ କରି ଅନେକ ଆପତ୍ତି ଅଭିଯୋଗର ଶୁଣାଣି କରିଥିବାର ସୂଚନା ମିଳିଛି। ପଞ୍ଜାବର କୃଷକ ନେତା ଅଜିତ ସିଂ ଏବଂ ସ୍ୱାମୀ ସାହାନନ୍ଦ ସରସ୍ୱତୀଙ୍କ ସ୍ମୃତିରେ ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଆଙ୍କୁଲିଠାରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭାର ବରିଷ୍ଠ ନେତା ଜଗନ୍ନାଥ ମିଶ୍ର, ପି ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ବାବୁଲା ନାୟକ, ବାଉରୀ ପ୍ରଧାନ, ଶ୍ୟାମ ବେହେରା, ମହନ୍ତର ଚର୍ଚ୍ଚି, କୃଷ୍ଣମୂର୍ତ୍ତି ପାତ୍ର, ସୀମାଞ୍ଚଳ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରେ ପାଣିର ଉତ୍କଟ ଅଭାବ। ପାଣି ପାଇଁ ଠିଆ ହେବାକୁ ପଡୁଛି ଲମ୍ବା ଧାଡ଼ିରେ। ସହର ସାରା ସେଇ ଗୋଟିଏ ଦଶା। ଜାନବିଲ ପାଣି ଅମୃତ ଯୋଜନାର ଅମୃତ ଶୁଖିଗଲାଣି, କିନ୍ତୁ ମାଘ ମାସରେ ବାଘୁଆ ଖରାରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭାସୁଛି ପୁରୁଣା ବ୍ରହ୍ମପୁରରେ। ଏହି ଦୃଶ୍ୟ ପାଣିର କମାଲ ନା ବିଭାଗର କମାଲ ଜାଣି ହେଉନି। ରାସ୍ତା ଉପରେ ପାଣିକୁ ଦେଖି ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ଫେସବୁକ୍ ଏବଂ ଟ୍ୱିଟରରେ ବହୁ ସଂଖ୍ୟାରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ନମସ୍କାର।